ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ମହାପାତ୍ର ଦେଶର ମୁକ୍ତିକୁ ଜୀବନର ବ୍ରତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କ ଭଳି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ପୁରୀ ଓ ରାଜଧାନୀରେ ସ୍ଥାପିତ ହେଲେ ଆଗାମୀ ପିଢ଼ି ଅନୁପ୍ରାଣିତ ହେବେ। ବିଶିଷ୍ଟ ଆଇନଜୀବୀ ତଥା ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ମହାପାତ୍ରଙ୍କ ରାଜ୍ୟସ୍ତରୀୟ ବାର୍ଷିକ ସ୍ମୃତିସଭାକୁ ଉଦ୍ଘାଟନ କରି ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଜଷ୍ଟିସ ବିଶ୍ୱନାଥ ରଥ ଏହା କହିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ତାଙ୍କ ସମୟରେ ଶିକ୍ଷା ଓ ପର୍ଯ୍ୟଟନ ଶିଳ୍ପରେ ବହୁ ଅଭିବୃଦ୍ଧି ହୋଇଛି। ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଙ୍ଗାଧର ମହାପାତ୍ରଙ୍କ ଗୁଣାବଳୀ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ଦୌରା ଜଜ୍ ଧନେଶ୍ୱର ମଲ୍ଲିକ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ସ୍ୱର୍ଗତ ପ୍ରତିଭାଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସଂଗଠନ ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଆଇନଜୀବୀ ରାମପ୍ରସାଦ ଦାସ, ମାନସ ରଞ୍ଜନ ମହାପାତ୍ର, ଅଶୋକ କୁମାର ମିଶ୍ର, ସମାଜସେବୀ ବ୍ରଜବନ୍ଧୁ ନନ୍ଦ, ସଖୀମଣି ବରାଳ, ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକଙ୍କୁ ଗଙ୍ଗାଧର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟର ଶ୍ରେଷ୍ଠ ସ୍ନାତକ ପ୍ରିୟଦର୍ଶିନୀ ସାହୁ, ଲୋପାମୁଦ୍ରା ପ୍ରଧାନ, ଗୀତାଞ୍ଜଳି ସାହୁଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଉତ୍ସବରେ ଉମାବଲ୍ଲଭ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିପିନ ବିହାରୀ ଦଳାଇ, ଶ୍ୟାମପ୍ରକାଶ ସେନାପତି, ପୁଷ୍କର ମହାପାତ୍ର, ସତ୍ୟବ୍ରତ ରଥ, ପ୍ରବାସିନୀ ମିଶ୍ର, ବୀରେନ୍ଦ୍ର ହୋତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କାରଣ କରତାଳିର ବିନା ଏବଂ ପ୍ରଭୁଙ୍କର ଆଶୀର୍ବାଦ ମିଳେ ନା। ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ କରତାଳିରେ ଅଛି। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ନିଜକୁ ସମର୍ପିତ କରିବା ପ୍ରଭୁଙ୍କ ପାଖରେ ଆଜିର ଏକ ମହାନ କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ସ୍ୱର୍ଗତ ଗଙ୍ଗାଧର ମହାପାତ୍ର ସ୍ମୃତି କମିଟି ଓଡ଼ିଶା ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମାତ୍ମା ପିତରି ପିତରಂ ପନ୍ୟେ ପ୍ରିୟନ୍ତେ ସର୍ବଦେବ। ବନ୍ଧୁଗଣ, ବଡ଼ ଖୁସିର କଥା, ଆମେ
ପାଇଥିବାରୁ ନିଶ୍ଚିତ ଭାବରେ ଆଜି ଗଙ୍ଗାଧର ବାବୁ ସେଠୁ ଆଶୀର୍ବାଦ କରୁଥିବେ ଯେ ଆଜି ଜଣେ ସୁଯୋଗ୍ୟ ସନ୍ତାନ ଏଇ ଉତ୍ସବରେ ଉପସ୍ଥିତ ହେଇପାରିଛନ୍ତି। ଆଉ ଏଇ ଆପଣମାନେ ଗତ କିଛି ଦିନର ଜଗନ୍ନାଥ ମନ୍ଦିରର ବିଶୃଙ୍ଖଳା ନେଇକରି ନିଶ୍ଚିତ ଭାବରେ ଦେଖୁଥିବେ ସୁରେଶ ବାବୁ କିଭଳି ଭାବରେ ଓତପ୍ରୋତ ଭାବରେ ଚିନ୍ତିତ। ରାତି ଅଧରେ ମଧ୍ୟ ତାଙ୍କୁ ଦେଖାଉଛି ମନ୍ଦିର ଭିତରେ ପଶିକିରି ସେ କିଛି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଙ୍ଗି ଯାଇଥିଲା, ପୋଡ଼ି ଯାଇଥିଲା। ମୁଁ ଦୁଇ ତିନିଟା ରୁମ୍ ଚେଞ୍ଜ କରିକି ଲାଷ୍ଟ ତଳେ ଗୋଟେ ରୁମ୍ରେ ଆସିକି ରହିଲି। ସେ ରୁମ୍ ଟୋଟାଲି ମାନେ ଡେଷ୍ଟ୍ରୟ ହେଇଯାଇଥିଲା, କାଚ ଫାଚ ଝରକା ଭାଙ୍ଗିକି ବେଡ୍ ଫେଡ୍ ସବୁ ଉଡ଼ି ଯାଇଥିଲା ଏଣ୍ଟାୟାରଲି। ସେ ଯାହା ହଉ, ମୋତେ ପୁରୀ ଲୋକଙ୍କର ସେବା କରିବା ପାଇଁ ବହୁତ ସୁଯୋଗ ମିଳିଛି, ମହାପ୍ରଭୁଙ୍କର ସେବା କରିବା ପାଇଁ ବହୁତ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
Honorable Justice Shri Vishwanath Rath sir, Honorable Chief Secretary sir, Doctor Prafulla Malik ji, Bipin Dalai ji, Doctor Neelkanth Pati ji, Gaurhari Pradhan ji, Uma Ballabh Mahapatra ji, Chakradhar Mahapatra ji. ଯେମିତି ସାର୍ ମାନେ କହିଲେ, ଗଙ୍ଗାଧର ମହାପାତ୍ର ଗୋଟେ ମହାନ ଲୋକ ଥିଲେ और ସେ ଫ୍ରିଡମ ଫାଇଟର ବି ଥିଲେ और ତାଙ୍କର ଭ୍ୟାଲ୍ୟୁ ସିଷ୍ଟମ ବି ନନ୍ ଭାୟୋଲେନ୍ସ और ଗାନ୍ଧିଆନ ପ୍ରିନ୍ସିପଲକୁ ନେଇ କରିକି ଥିଲା। ତାପରେ ପଲିଟିକ୍ସରେ ଆସିଲା ପରେ ସେ ଡେଭଲପମେଣ୍ଟ ପାଇଁ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି और ସାର୍ ମାନେ ଆମକୁ ଅଲରେଡ଼ି ଭଲ ଭାବରେ ସମସ୍ତଙ୍କୁ କହିସାରିଛନ୍ତି। ଯେମିତି ସାର୍ ରିକ୍ୱେଷ୍ଟ କରୁଥିଲେ ଆମେ ସାର୍ ତାଙ୍କର ସ୍ମୃତି ପାଇଁ ଷ୍ଟାଚ୍ୟୁ ହଉ ବା ରୋଡ।
ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନର ସମାଜ ସେବା କ୍ଷେତ୍ରରେ ସମ୍ବର୍ଦ୍ଧିତ ହେଉଛନ୍ତି ଆଜିର ମଞ୍ଚରୁ। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର।
ଅନୁ ଟିକେ, ଅନୁ ଟିକେ।
ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର।
ଦେଖିଲ ଭାଇନା ଟିକେ, ମଉସା ଟିକେ ମୋବାଇଲଟା ପଛକୁ ଟିକେ ମଉସା।
ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଫଟୋଟା ଉପରକୁ ଗଲା ନଷ୍ଟ ହେଇଯିବ।
ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର।
ଭାଇନା।
ସମାଜସେବା କ୍ଷେତ୍ରରେ ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ ସଖୀମଣି ବରାଳ ସ୍ନାତକ ସମ୍ବର୍ଦ୍ଧିତ ହେବେ ସୁଶ୍ରୀ ପ୍ରିୟଦର୍ଶିନୀ ସାହୁ। ସ୍ନାତକ ସୁଶ୍ରୀ ଗୀତାଞ୍ଜଳି ସାହୁ। ଶ୍ରେଷ୍ଠ ଆଇନ ସ୍ନାତକ ଗଙ୍ଗାଧର ମହାପାତ୍ର ଧନୁ, ଯାର ଆସିବା ବାଟକୁ ଚାହିଁ ଦୀପ ଜଳୁଥାଏ ମାଟିରୁ ମହାକାଶ।